ଶୁଣିଲାନି ପ୍ରଶାସନ, ଗ୍ରାମବାସୀମାନେ କଲେ ରାସ୍ତା ମରାମତି। 5ରୁ ଉର୍ଦ୍ଧ୍ୱ ଗାଁକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗାଡ଼ି ମଟର ତ ଦୂରର କଥା, ସାଇକେଲ ଖଣ୍ଡିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକର ସୀମାନ୍ତ ଟିକରପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟିକରପଡ଼ା ପଞ୍ଚାୟତର ଆରଟି ରାସ୍ତାର ଦୁଲଗୋଛା ଛକଠାରୁ ଗୁଡ଼ିଆଡ଼ି ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାଟି ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ, ରୋଗୀ, ଦୈନନ୍ଦିନ କାର୍ଯ୍ୟ ପାଇଁ ପ୍ରାୟ 5 ଖଣ୍ଡ ଗାଁର ଅଧିବାସୀମାନେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଶ୍ଚର୍ଯ୍ୟର କଥା ଏହିକି ଯେ ରାସ୍ତାଟି ଦୀର୍ଘ 25 ବର୍ଷ ହେଲାଣି, ହେଲେ ମାଟି ମୁଠାଏ ମଧ୍ୟ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ରାସ୍ତାର ଅବସ୍ଥା ଅତି ନିମ୍ନମାନର ହେତୁ ଆମ୍ବୁଲାନ୍ସ ସେବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ରୋଗୀ ଓ ଗର୍ଭବତୀଙ୍କୁ ଖଟିଆ କିମ୍ବା ଭାରରେ ବୋହି ଦୁଲଗୋଛା ଛକକୁ ନେବାକୁ ପଡ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜିକୁ 2001ରେ ରାସ୍ତା ହେଇଥିଲା, ମୋ ନାଁରେ ମୁଇଁ କରିଥିଲି। ସେତ୍କି ବର୍ଷରୁ ଆର୍ କେହି ରାସ୍ତାଘାଟ କେହି ବି କରୁନାହିଁ। ଏଇ ଗାଁରେ ପିଲା ଛୁଆ ପାଠ ପଢ଼ି ଯିବା ଲାଗି ବି ବହୁତ ଅସୁବିଧା ହେଉଛନ୍। ସ୍କୁଲ ବି ପାଖରେ ନାହିଁ, କିଲୋମିଟରଟେ କି 1.5 କିଲୋମିଟର ହେବା। ଅଙ୍ଗନବାଡ଼ି ସେଣ୍ଟର ବି 1.5 କିଲୋମିଟର ଖଣ୍ଡେ ହେଇଯିବା। ତ ପିଲା ଛୁଆ ବହୁତ ଅସୁବିଧାରେ ଅଛନ୍। ବାଇକ୍ ବି ଆସିପାରୁନାହିଁ ଆଜ୍ଞା। ରାସ୍ତା ବହୁତ କଚଡ଼ା ହେଇଥିବାରୁ ଆମର ପିଲାମାନେ ସମସ୍ତେ ଯେନ୍ ଯେନ୍ ଜାଗାରେ ଖାଲ ଢିପ ହେଇକି ପାଣି ଜମା ହେଇକି ରହୁଛେ, ଗାଡ଼ି ଯାଇପାରୁନାହିଁ। ମାଟି ମାନେ ସେ ନିଜେ ପରିଶ୍ରମ କରିକି ରାସ୍ତାରେ ପକଉଛନ୍ ଆଜ୍ଞା। ଦୁଡ଼ୁଗୁଛା ସେ ଟିକରପଡ଼ା ଆରଡି ରୋଡ଼ ଯେନ୍ ସେ ଜାଗାକୁ ଆସୁଛେ। ଆମେ ପେସେଣ୍ଟ ନେବାକୁ ହେଲେ ଖଟିଆରେ ମୁଣ୍ଡେଇକି ନେଇକି ଯାଉଛନ୍। ତ ରୋଗ ଦୁଃଖ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ବାରମ୍ବାର ରାସ୍ତାର ଏଇଭଳି ଅବସ୍ଥା ନେଇ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ପ୍ରତ୍ୟେକ ବର୍ଷ ଗ୍ରାମବାସୀମାନେ ଅତ୍ୟନ୍ତ ଶୋଚନୀୟ ରାସ୍ତାରେ ନିଜ ଶ୍ରମଦାନ ପୂର୍ବକ ମାଟି ମୋରମ ପକାଇ କିଛି ମାତ୍ରାରେ ସମତୁଲ କରୁଛନ୍ତି। ଏହି ରାସ୍ତାଟି ଉପରେ କେବଳ ଗୁଡ଼ିଆଳି ଗ୍ରାମ ନୁହେଁ, ଟିକରପଡ଼ା ପଞ୍ଚାୟତର ତୁତୁମ ସିଂ, କଣ୍ଡାମୁଣ୍ଡା, ଜଗଦଳା ଭଳି ଅନେକ ଗ୍ରାମର ଲୋକମାନେ ନିର୍ଭରଶୀଳ ହୋଇଥିଲେ ମଧ୍ୟ ପୂର୍ବ ସରକାର ଟିକରପଡ଼ା ପଞ୍ଚାୟତର ଏଭଳି ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଆଦୌ ଦୃଷ୍ଟିଗୋଚର କରୁନଥିଲେ। କିନ୍ତୁ ବର୍ତ୍ତମାନର ନୂତନ ସରକାର ଟିକରପଡ଼ା ଏହି ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି।
ଏଇଟା ଆଜ୍ଞା ବହୁତ ରାସ୍ତାର ବହୁତ ପୁରା ଯେତିକି କିଛି ଆମର ଏନେ ଅସୁବିଧା ହେଉଛି ଯେ କହିବାକୁ ଗଲେ ବହୁତ ପୁରା ଦରକାର ପଡ଼ିଲେ ଆମର ଯେନ୍ ଝିଅ ମା ଭଉଣୀ ବି ଅଛନ୍, କେନ୍ ମେଡ଼ିକାଲରେ ବି ଶାନ୍ତିରେ ଆମେ ନାଇଁ ନେଇ ହେଇପାରବା। କେନ୍ ଖଟିଆରେ ବୋହିକି ଡାଇରେକ୍ଟ ଗଲେ ବି ଆମ୍ବୁଲାନ୍ସଟା ଆସିଲେ ବି ଆମେ କିଲୋମିଟର ଯିବାକୁ ପଡ଼ୁଛେ। ଆର୍ ଏମିତିକି ବି ବେଶୀ ଯେନ୍ଟାକି ସେଟା କହିବାର କଥା ନାଇଁ, ବାଧ୍ୟ ହେଇ କହିବା ଲାଗି ବି ନିଜକୁ ପଡ଼ୁଛେ। ଆମେ ଯେନ୍ ପୁଅ ଝିଅ ଆମର ବି ଅଛନ୍, ବାହାରୁ କେନ୍ ଜାଗାରେ ଧରିନିଅ ଗୋଟେ ମ୍ୟାରେଜ୍ କରବାର୍ ଲାଗି ଯଦି ଯିମୁ, ଆସିକି ଆମର ବାଟ ଘାଟ ଦେଖିଲା ସବୁ କି ଦେଉନାହିଁ କି ଆମେ ବି କେନ୍ ଜାଗାରୁ ଯେନ୍ ଝିଅ ଆମର ବି ଅଛନ୍ ବହିକି ରହିଲା କିନା ତାହାକୁ କିଛି ନାଇଁ ହେବାକେ। ବର୍ତ୍ତମାନ ଇ ରାସ୍ତା ହେଇଗଲାନ ପାଖାପାଖି 25-30 ବରଷ, 25 ବର୍ଷ ଅତି କମଟା ପୁରା 25 ବରଷ ହେଉଛି। ଏଇ ରାସ୍ତାରେ ଯେନ୍ କଂଗ୍ରେସ ଥିଲା ଟାଇମ୍ରେ ଗୋଟେ ରାସ୍ତା ଯେନ୍ଟା ହେଇଥିଲା, ତାରପରେ ବର୍ତ୍ତମାନ ଆଜିକା ଯାକ କୌଣସି କଣ୍ଟ୍ରାକ୍ଟର କି କୌଣସି MLA କି କାଣା କି ସରପଞ୍ଚ ଯେତେ ବି ହଉଛନ୍, ଖାଲି ଆସିଲା ଟାଇମ୍ରେ କହୁଛନ୍ ହଁ ଏବେ କରମୁ, ଇଲେକ୍ସନ୍ ଟାଇମ୍ ହେଇଗଲା ବେଲେ ଏବେ ସାଙ୍ଗେ ସାଙ୍ଗେ ଆସିକି କରମୁ। ଦେଖିଲା ସରକାର ହେଇସାରିଲା ପରେ କେହି କିଛି ନାହିଁ। ବର୍ତ୍ତମାନ ଇ ରାସ୍ତା ପାଖାପାଖି ଆମର ଶାଲଦରଙ୍ଗା, ଲୋକପାତ, ଧଲାପଡ଼ା, କୁଦିଆମୁଣ୍ଡା, ବହଲପକା ଯେତିକି ପରେ ସୋମବାର ଆମର ଏଇଟା ମାର୍କେଟିଂ ହେଉଛି ଟିକରପଡ଼ା ପଞ୍ଚାୟତ ଯେନ୍ଟା କି ହାଟକୁ ବି ଯେନ୍ ଆସୁଛନ୍ କି ପଞ୍ଚେଇ ବି କିରୋସିନି ଚାଉଳ ଯେନ୍ ନେଇ ଆସୁଛନ୍, ସବୁ ଏଇ ଗୋଟେ ରାସ୍ତା ଦେଇକି ଆସୁଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।